ନମସ୍ତେ, ମୁଁ ଆପଣଙ୍କୁ ଆଜି ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗର 30, 31 ନମ୍ବର ଶ୍ଲୋକଟିଏ କହୁଥିଲି। ଆଜି 32, 33 ନମ୍ବର ଶ୍ଲୋକଟିଏ କହୁଛି। ଏହା ହେଲା 32 ନମ୍ବର ଶ୍ଲୋକଟିଏ। ଯା ତ୍ୱଦାଭ୍ୟ ସ୍ୱୟନ୍ତେ ନାନୁତିଷ୍ଠନ୍ତି ମେ ମତମ୍ ସର୍ବଜ୍ଞାନ ବିମୂଢ଼ସ୍ତ୍ୱନାಂ ବିଧି ନଷ୍ଟେନ ଚେତସ୍ୟା। ଏହାର ଅର୍ଥ ହେଲା, କିନ୍ତୁ ଯେଉଁ ମନୁଷ୍ୟମାନେ ମୋଠାରେ ଦୋଷାରୋପଣ କରି ମୋର ଏଇ ମତ ଅନୁସାରେ ଚାଲନ୍ତି ନାହିଁ, ସେହି ମୂର୍ଖମାନଙ୍କୁ ତମେ ସମସ୍ତ ଜ୍ଞାନରେ ମୂଢ଼ ବୋଲି ଓ ନଷ୍ଟ ହେଇଯାଇଛନ୍ତି ବୋଲି ହିଁ ଜାଣ। ତାପରେ ଶ୍ଲୋକ ହେଲା 33 ନମ୍ବର। ଦୁଷ୍ପଷ୍ଟି ଚେଷ୍ଟାନ୍ତେ ସ୍ୱସ୍ୟಂ ପ୍ରକୃତି ଜ୍ଞାନମାପ୍ୟମ୍ ପ୍ରକୃତି ଯାନ୍ତି ଭୂତାନି ନିଗ୍ରହ କି କରିଷ୍ୟତି। ଏହାର ଅର୍ଥ ହେଲା, ସମସ୍ତ ପ୍ରାଣୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଅତି ନିଜ ସ୍ୱଭାବର ପରବଶ ହେଇ କର୍ମ କରନ୍ତି। ଜ୍ଞାନବାନ ବ୍ୟକ୍ତି ମଧ୍ୟ ନିଜ ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି। ତେଣୁ ଏଥିରେ କାହାର ଜିତ୍ ବା କ'ଣ କରିବ? ଆଜିର ଏଇ ଦୁଇଟା ଶ୍ଲୋକ, ପୁଣି ଥରେ କାଲି ମିଶିବା।